କୃଷି କାର୍ଯ୍ୟାଳୟରେ ଉଡ଼ିଲାନି ଜାତୀୟ ପତାକା। ଦର୍ଶକ ବନ୍ଧୁ, ଜାନୁଆରୀ 26ରେ ଖାଁ ଖାଁ ପଡ଼ିଲା କାର୍ଯ୍ୟାଳୟ। ନା ଆସିଲେ ବଡ଼ ବଡ଼ ବାବୁମାନେ, ନା ଉଡ଼ିଲା ଜାତୀୟ ପତାକା। ଦର୍ଶକ ବନ୍ଧୁ, ଭାରତର ପ୍ରତି ଜାଗାରେ 77ତମ ସାଧାରଣ ଦିବସ ପାଳିତ ହୋଇଛି। ଏହି ଦିବସରେ ଜାତୀୟ ପତାକା ଉଡ଼ାଯାଇଛି। କିନ୍ତୁ ସବୁଠାରୁ ଦୁଃଖ ଆଉ ଦୁର୍ଭାଗ୍ୟର କଥା, ତୁମୁଡ଼ିବନ୍ଧ କୃଷି କାର୍ଯ୍ୟାଳୟରେ ଉଡ଼ି ପାରିଲାନି ଜାତୀୟ ପତାକା। କାର୍ଯ୍ୟାଳୟ ଫାଟକରେ ତାଲା ମାରି ଛୁଟିରେ ନିଘୋଡ଼ ନିଦରେ ଶୋଇ ରହିଲେ ବାବୁମାନେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏତେ ବଡ଼ ଦିନରେ, ଏହି ସାଧାରଣତନ୍ତ୍ର ଦିବସରେ ଅଫିସଟି ପୁରା ଖାଁ ଖାଁ ଲାଗୁଛି। ନା ବାବୁମାନେ ଅଛନ୍ତି, ନା ଜାତୀୟ ପତାକା ରହିଛି। ସତେ ଯେମିତି ଲାଗୁଛି ଭାରତର ସମ୍ବିଧାନରୁ ଉର୍ଦ୍ଧ୍ୱରେ କୃଷି ତୁମୁଡ଼ିବନ୍ଧ ବ୍ଲକ ଅଧିକାରୀ ଆଉ କୃଷି କର୍ମଚାରୀ ବାବୁମାନେ। ଦର୍ଶକ ବନ୍ଧୁ, କାରଣ ଆପଣ ଶୁଣିଲେ ଜାଣିପାରିବେ କୃଷି ଅଧିକାରୀ ସରୋଜ ବାବୁ ଫୋନ୍ ଯୋଗେ କ'ଣ ପ୍ରତିକ୍ରିୟା ରଖିଛନ୍ତି। ଆମେ ଆଗକୁ କିଛି କହିବା ପୂର୍ବରୁ ଏ କଥାକୁ ଟିକେ ଆପଣମାନେ ଶୁଣି ନିଅନ୍ତୁ।
ଓଡ଼ିଶା ଭାସ୍କର ରିପୋର୍ଟର କହୁଥିଲି ସାର୍, ସବ୍ ଡିଭିଜନ କରେସ୍ପଣ୍ଡେଣ୍ଟ।
ହଁ।
ସାର୍, ଆଜି ଆପଣଙ୍କ ଅଫିସରେ ଗୋଟେ ଦେଖିବାକୁ ମିଳିଲା, ପତାକା ଉଡେଇଲେନି, ଅଫିସ ତାଲା ପଡିଥିଲା।
ନାଇଁ।
କଣ ସାର୍ ପ୍ରତିକ୍ରିୟା ରହିବ?
ତ ମେଡିକାଲ ଟିକେ ଅଛି, ମୁଁ ପରେ ଆପଣଙ୍କୁ କଲ୍ କରୁଛି।
ସାର୍?
ମିସେସ୍ ତ ଦେହ ଖରାପ ଅଛି ତ, ଟିକେ ମେଡିକାଲ ଅଛି, ପରେ ଆପଣଙ୍କୁ କଣ୍ଟାକ୍ଟ କରୁଛି ଟିକେ।
Okay sir.
ଦର୍ଶକ ବନ୍ଧୁ, ବାକି ବାବୁମାନେ କରୁଥିଲେ କ'ଣ? ସାଧାରଣତନ୍ତ୍ର ଦିବସରେ କେମିତି ଏତେ ଅପମାନ କରିପାରିଲେ? ନା ଜାତୀୟ ପତାକା ଉତ୍ତୋଳନ କଲେ, ନା ଅଫିସ ଆସିଲେ। ଅଫିସରେ ତାଲା ପକାଇ ସମସ୍ତେ ନିଘୋଡ଼ ନିଦରେ ଶୋଇଲେ। ଏ ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଏ ବାବୁଙ୍କ ଏ କାରନାମା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି।
ଅନୁସାରେ ଦେଖିବାକୁ ଗଲେ ନିହାତି ଭାବରେ ଗୋଟେ ଏଟା କୃଷି ଅଫିସ ଆମର ଆଦିବାସୀମାନଙ୍କର, ଯେକୌଣସି ଆଦିବାସୀ ହଉ, ଦଳିତ ହଉ, ଯାହା ବି ହଉ, ଆମର ଏଟା କୃଷି ଅଫିସଟା। ସେଥିପାଇଁ ନିହାତି ଭାବରେ ଆଜି ସାଧାରଣତନ୍ତ୍ର ଦିବସ ପାଳନ କରିବାର ଆଜି ଦିନକ ପାଇଁ ଛୁଟି ଯାଇଥିଲେ ବି 5-10 ମିନିଟ୍ ପାଇଁ ବି ଆସିକି ଅଫିସର ମାନେ ଟିକେ ଏଠି ପତାକା ଉତ୍ତୋଳନ କରିବାର ଥିଲା। ନାଇଁ, ସେଟା।
ବାଲିଗୁଡ଼ାରୁ ମାଧବ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।